ମିତାଦୀପ ମ୍ୟାମ୍ ମୋତେ ପଚରେଇଛନ୍ ଯେ କଣ୍ଟେଣ୍ଟ କ୍ରିଏଟର୍ କାହାକେ କୁହାଯିବା, କାଣା ଆମେ ମାନେ କଣ୍ଟେଣ୍ଟ କ୍ରିଏଟର୍ ଏ କେଁ? ତ ମ୍ୟାମ୍, ଆକ୍ଚୁଆଲି ହଁ, ଆମେ ମାନେ କଣ୍ଟେଣ୍ଟ କ୍ରିଏଟର୍ ଏ। ଆମେ ଯଦି ନିଜର କିଛି ବି ଆମର୍ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରଫେସନାଲ୍ ୱେରେ ଯଦି ଆମେ ପୋଷ୍ଟ କରୁଛୁଁ, ପବ୍ଲିକ୍ କରୁଛୁଁ ବେଲେ ଆମେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ଏ। ଆପଣମାନେ ନି ଭାବ ଯେ ଖାଲି ରିଲ୍ କି ଭିଡ଼ିଓ ପୋଷ୍ଟ କଲେ କଣ୍ଟେଣ୍ଟ ବୋଲିକରି ନି ଭାବ। ଫଟୋ ବି ଖାଲି ଜଣେ ଖାଲି ଫଟୋ ପୋଷ୍ଟ କରୁଛେ ବେଲେ ବି ସେ ଗୋଟେ ବି କଣ୍ଟେଣ୍ଟ କ୍ରିଏଟର୍ ଏ। କାଣା କି କଣ୍ଟେଣ୍ଟ ବେଲେ ଗୋଟେ ସାମାନ, ସାମଗ୍ରୀ ଏ। ଆଉ ଗୋଟେ କଥା ମ୍ୟାମ୍, କପି କି କପି ପୋଷ୍ଟ, ଇଟା ଭିଉଅର୍ ମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍କେ କହିବାରଟା ବହୁତ ବଡ଼ ଭୁଲ ଧାରଣା ଏ। କଥା କାଣା କି ଯଦି ଗୋଟେ ଅଥରାଇଜ୍ କି ଗୋଟେ କମ୍ପାନୀଟେ ତମକେ କ୍ଲେମ୍ କରୁଛେ ଯେ ଏଇଟା ମୋର୍ ଅରିଜିନାଲ୍ କଣ୍ଟେଣ୍ଟ ଏ ଆର୍ ତମେ କାଁ ପୋଷ୍ଟ କରିଛ ବେଲେ ଯାଇକିରି ଭାବବ ଯେ କପିରାଇଟ୍, ଯେନ୍ତାକି ଆମର୍ ନିକେ ନି ଆସିଯାଏସି କେଁ, ମନେକର ବାଇଚାନ୍ସ ଲୋକର୍ ନିକେ ଆସିଯାଏସି କପିରାଇଟ୍ ଷ୍ଟ୍ରାଇକ୍, ହେଟାକେ ଆମେ କହେମା କପିରାଇଟ୍। ଗୋଟେ କଥା ଧ୍ୟାନ ଦେବ, ତମର୍ ପ୍ରେଜେଣ୍ଟେସନ୍ରେ ପୁରା ଅରିଜିନାଲିଟି ରଖବ।